ଏତେ ଦୁଃଖ କଷ୍ଟ ଭଗବାନ ଦେଲୁ।
ହ୍ୱିଲ ଚେୟାର ଉପରେ କଣ୍ଢେଇ ଧରି ଖେଳୁଛି କୁନି ଝିଅ। କେତେବେଳେ ଦୁଇ କଣ୍ଢେଇ ଧରି ଖେଳରେ ମାତିଛି ତ ଆଉ କେତେବେଳେ ଚୁପ୍ ହୋଇ ବସୁଛି। ଏପଟେ ଚୁଲିରେ ନଳା ପାମ୍ପଡ଼ ଛଣା ଚାଲିଛି। କେତେବେଳେ ମନ ହେଲେ ପୁଣି ପାମ୍ପଡ଼ ଖାଇଦେଉଛି ଏହି କୁନି ଝିଅ। ଏସବୁ ଦେଖିବା ପରେ କିଛି ବୁଝା ପଡ଼ୁନଥିବ, ଆଶ୍ଚର୍ଯ୍ୟ ଲାଗୁଥିବ ଏ କୁନି ଝିଅ କାହିଁକି ଏମିତି ଚୁପଚାପ ହୋଇ ବସିଛି। ହେଲେ କୁନି ଝିଅର ସତ ଜାଣିଲା ପରେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଜନ୍ମ ହେଲା ପରେ ମାଆକୁ ଦେଖିନି। ଦିବ୍ୟାଙ୍ଗ ହୋଇଥିବାରୁ ବାପା ବି ମୁହଁ ମୋଡ଼ି ଦେଇଛି। ବାପା ମା ଯିବା ପରେ ବୁଢ଼ୀ ଆଈ ହିଁ ସାଜିଛି ଏକମାତ୍ର ସାହାରା। ପାଦେ ଚାଲିବାକୁ ଗୋଡ଼ରେ ବଳ ନାହିଁ। ଚାଲିବାକୁ ହେଲେ ହ୍ୱିଲ୍ ଚେୟାର ହିଁ ଏକମାତ୍ର ସାହାରା। ଘର ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ହେଲେ ପିଠିରେ ଆବୁ ଆଉ ଗୋଡ଼ର ଘା ଭରି ଦେଇଛି ଅସହ୍ୟ ଯନ୍ତ୍ରଣା।
ମାନେ ବିମଲି ପାଠ ପଢ଼ିବାକୁ ଇଚ୍ଛା ଅଛି ମୋର, ଯାଇପାରୁନି। ଭଲ। ମୋ ଗାଁ ସବୁବେଳେ ଯେତେବେଳେ କରିବ, ମୋ ମା ସେତେବେଳେ ପଡ଼ିବ। ବହୁତ ମୋତେ କଷ୍ଟ ହେଉଛି, ମୁଁ ଚାଲିପାରୁନା। ମୋ ଆଈ ମୋର ସବୁ କଥା ବୁଝୁଛି।
ତୋ ଗୋଡ଼ କ'ଣ ହେଇଛି?
ଘା ହେଇଛି।
ଏ ହେଉଛି ଯାଜପୁର ଦାନଗଣ୍ଡି କଣ୍ଟିପୁର ଗାଁର ଦିବ୍ୟାଙ୍ଗ ଝିଅ ରୁବି ମଲ୍ଲିକ। ପିଲାଟି ଦିନରୁ ବାପା ମାଆଙ୍କ ସ୍ନେହ ପାଇନି। ଏ ବୁଢ଼ୀ ଆଈ ତାକୁ ଏଡ଼ିକିରୁ ଏଡ଼େଟେ କରିଛି। ବୁଢ଼ୀ ବୟସରେ ବି ଏହି ଦିବ୍ୟାଙ୍ଗ ଝିଅକୁ ସେ ଟିକେ ହେଲେ ଅବହେଳା କରିନି। ଯନ୍ତ୍ରଣାର ମଲମ ଦେବାଠୁ ଆରମ୍ଭ କରି ଦୁଇ ପେଟକୁ ଦାନା ଯୋଗାଡ଼ କରିବାକୁ ନଳ ପାମ୍ପଡ଼ ବିକୁଛି। ଗାଁକୁ ଗାଁ, ଘରକୁ ଘର ବୁଲି ଯେତିକି ପଇସା ରୋଜଗାର ହୁଏ ସେତିକିରେ ପରିବାର ଚଳେ।
ଝିଅ ଜନ୍ମ ଦେଇକି ଛୁଆଟିକି ସେଇଠି ଝିଅ ମରିଗଲା। ତାପରେ ଜୋଇଁ ଆସିଲା, ସୁଧଘର ହେଲା। 13 ଦିନ ଜୋଇଁ ଝଗଡ଼ା କଲା, ପଳେଇଲା। ଯାଇଛି ତ ସେଆଡ଼େ ଯାଇଛି, ଆଉ ଆସିଲାନି। ଆଉ ଏ ଛୋଟ ଛୁଆଟିକି ଧରି ମୁଁ ଏଇ ସୁଆଁଲା ହାଟ ହେଉଛି, ହାଣ୍ଡିଆ ହାଟ, ମୁଁ ସେଇଠିକି ଅଧା ଅଧା କିଲୋ ସୋଲା ସିଝେଇକିନା ନେଇକି ଯାଉଛି। ଏଇ ତାଙ୍କ ଘରେ ଏଇ ଛୋଟ ଛୁଆ ଟିକେ ଛାଡ଼ିକି ସେମାନେ ଯେ ବହୁତ ଘୃଣା କରୁଛନ୍ତି ମୋତେ। ମୋ ଛୁଆକୁ ଛାଡ଼ିକିରି ମୁଁ ଯାଉଛି, ସେଇଆକୁ ଆଣିଲେ ଯାହା କରି କମାଇକି ଖାଉଛୁ, ବାଜେ ବକ୍ତର ସେମିତି ଉପାସ ବି ରହିଯାଉଛୁ।
ରୁବି ସ୍କୁଲ ଯାଉଥିଲା। ପିଠିରେ ଆବୁ, ଗୋଡ଼ରେ ଘା ପିଲାଙ୍କ ମନରେ ଘୃଣା ବଢ଼ାଇଲା। ସେଥିଲାଗି ସେ ସ୍କୁଲ ଯିବା ବି ବନ୍ଦ କରିଦେଲା। ଗରିବ ଲୋକଙ୍କ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଶହ ଶହ ଯୋଜନା, ହେଲେ ଏହି ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି।
ମେଡିକାଲ ବେଡ୍ରେ ଏ ଭିନ୍ନକ୍ଷମ ଶିଶୁକନ୍ୟାକୁ ଜନ୍ମ ଦେଇ ମା ଚାଲିଗଲା ଅଫେରା ରାଇଜକୁ। ଠିକ୍ 13 ଦିନ ପରେ ବାପା ମୁହଁ ବୁଲାଇ ଚାଲିଗଲା। ଏବେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ଏ ନିଷ୍ପାପ ଶିଶୁ। ଏଭଳି ପରିସ୍ଥିତିରେ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁରରୁ ଜନ୍ମେଜୟ ଦାସ,